You are watching ABS News Bulletin.
ଜୁହାର, ମୁଇଁ ଶୁଭସ୍ମିତା ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ପାଏନ_ପବନକେ ସ୍ୱାଗତ କରୁଛି। ତ ଆସୁନ୍ ଯିମା ବଲାଙ୍ଗୀର ଆଉ ସୋନପୁର ଜିଲ୍ଲାକେ, ଜାନ୍ମା ଯେ ବଲାଙ୍ଗୀର ଆଉ ସୋନପୁର ଜିଲ୍ଲାର ତାପମାତ୍ରା କେନ୍ତା ରହିବା। ପହଲା ଜାନ୍ମା ଯେ ବଲାଙ୍ଗୀର ଜିଲ୍ଲାର ତାପମାତ୍ରା କେନ୍ତା ରହିବା। ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର, ଟିଟଲାଗଡ଼ ଆଉ ପାଟନାଗଡ଼ ସହରର ତାପମାତ୍ରା କେନ୍ତା ରହିବା, ତାର ସାଙ୍ଗେ କେତେ ପରିମାଣରେ କେନ୍ ଜାଗାରେ କେତେ ପରିମାଣରେ ବର୍ଷା ହେବା ଜାନ୍ମା। ସବୁନୁ ପହଲା ଜାନ୍ମା ବଲାଙ୍ଗୀର ସହରର ତାପମାତ୍ରା କେନ୍ତା ରହିବା। ବଲାଙ୍ଗୀର ସହରର ସବୁନୁ କମ୍ ତାପମାତ୍ରା 25 ଡିଗ୍ରୀ ସେଲସିୟସ ଆଉ ସବୁନୁ ଅଧିକା ତାପମାତ୍ରା 31 ଡିଗ୍ରୀ ସେଲସିୟସ ତକ ରହିପାରେ। ତାର ସାଙ୍ଗେ ସକାଳୁ, ଦ୍ୱିପହରେ ଆଉ ରାତି ସମୟରେ ବିଜୁଳି ମାରବାର ସାଙ୍ଗେ ବର୍ଷା ହେବା, ସନ୍ଧ୍ୟା ସମୟରେ ଟିକେ ଅଧିକା ମାତ୍ରାରେ ଗୁଳୁଗୁଳି ଅନୁଭୂତ ହେବା ଆଉ ପାଗ ମେଘୁଆ ରହିବାର ସମ୍ଭାବନା ଅଛି। ହେନ୍ତା ଦକ୍ଷିଣ ପୂର୍ବ ଦିଗରୁ ଦିନ ଯାକର 10 କିଲୋମିଟର ବେଗରେ ହାଲକା ପବନ ବହିବାର ସମ୍ଭାବନା ଅଛି। ହେନ୍ତା ଟିଟଲାଗଡ଼ ସହର ସବୁନୁ କମ୍ ତାପମାତ୍ରା 26 ଡିଗ୍ରୀ ସେଲସିୟସ ଆଉ ସବୁନୁ ଅଧିକା ତାପମାତ୍ରା 31 ଡିଗ୍ରୀ ସେଲସିୟସ ତକ ରହିପାରେ। ସକାଳ ସମୟରେ ପାଗ ମେଘୁଆ ରହିବା, ଦ୍ୱିପହର ସମୟରେ ଟିକେ ଅଧିକା ମାତ୍ରାରେ ବର୍ଷା ହେବା ସାଙ୍ଗେ ବିଜୁଳି ମାରବାର ସମ୍ଭାବନା ଅଛି। ହେନ୍ତା ସନ୍ଧ୍ୟାରେ ଆଉ ରାତି ସମୟରେ ପାଗ ମେଘୁଆ ରହିବା ଆଉ ହାଲକା ପବନ ମାରବାର ସମ୍ଭାବନା ଅଛି। ଏବେ ଜାନ୍ମା ପାଟନାଗଡ଼ ସହର ସବୁନୁ କମ୍ ତାପମାତ୍ରା କେତେ ରହିବା, ସବୁନୁ ଅଧିକା ତାପମାତ୍ରା କେତେ ରହିବା। ପାଟନାଗଡ଼ ସହର ସବୁନୁ କମ୍ ତାପମାତ୍ରା 25 ଡିଗ୍ରୀ ସେଲସିୟସ ଆଉ ସବୁନୁ ଅଧିକା ତାପମାତ୍ରା 32 ଡିଗ୍ରୀ ସେଲସିୟସ ତକ ରହିପାରେ। ଦିନ ଯାକର ସକାଳୁ ନେଇକରି ରାତି ତକ ପାଗ ମେଘୁଆ ରହିବା, ଦକ୍ଷିଣ ପଶ୍ଚିମ ଦିଗରୁ 10 କିଲୋମିଟର ବେଗରେ ହାଲକା ପବନ ମାରବାର ସମ୍ଭାବନା ଅଛି। ତାର ସାଙ୍ଗେ ଦ୍ୱିପହର ସମୟରେ ଟିକେ ଅଧିକା ମାତ୍ରାରେ ଗୁଳୁଗୁଳି ଅନୁଭୂତ ହେବାର ସମ୍ଭାବନା ଅଛି। ଏବେ ଜାନ୍ମା ସୋନପୁର ଜିଲ୍ଲାର ସୋନପୁର ଆର୍ ବିନପୁର ସହରର ତାପମାତ୍ରା କେନ୍ତା ରହିବା, କେତେ ପରିମାଣରେ ବର୍ଷା ହେବା। ସୋନପୁରର ସବୁନୁ କମ୍ ତାପମାତ୍ରା 26 ଡିଗ୍ରୀ ସେଲସିୟସ ଆଉ ସବୁନୁ ଅଧିକା ତାପମାତ୍ରା 31 ଡିଗ୍ରୀ ସେଲସିୟସ ତକ ରହିପାରେ। ତାର ସାଙ୍ଗେ ସକାଳ ସମୟରେ ପାଗ ମେଘୁଆ ରହିବା, ଦ୍ୱିପହର ସମୟରେ ବିଜୁଳି ମାରବାର ସାଙ୍ଗେ ବର୍ଷା ହେବାର ସମ୍ଭାବନା ଅଛି। କିନ୍ତୁ ସନ୍ଧ୍ୟା ସମୟରେ ଟିକେ କମ୍ ବର୍ଷା ହେବା ଆଉ ରାତି ସମୟରେ ପାଗ ମେଘୁଆ ରହିବାର ସମ୍ଭାବନା ଅଛି। ହେନ୍ତା ବିନପୁର ସହରର ତାପମାତ୍ରା ସୋନପୁର ସହରର ତାପମାତ୍ରା ସାଙ୍ଗେ ପାଖାପାଖି ସମାନ ରହିବା। ବିନପୁର ସହରର ସବୁନୁ କମ୍ ତାପମାତ୍ରା 26 ଡିଗ୍ରୀ ସେଲସିୟସ ଆଉ ସବୁନୁ ଅଧିକା ତାପମାତ୍ରା 31 ଡିଗ୍ରୀ ସେଲସିୟସ ତକ ରହିପାରେ। ସକାଳ ସମୟରେ ପାଗ ମେଘୁଆ ରହିବା, ଦ୍ୱିପହର ସମୟରେ ବିଜୁଳି ମାରବାର ସାଙ୍ଗେ ବର୍ଷା ହେବା ଆଉ ସନ୍ଧ୍ୟା ସମୟରେ ଟିକେ ଅଧିକା ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ରାତି ସମୟରେ ଦକ୍ଷିଣ ପଶ୍ଚିମ ଦିଗରୁ 10 କିଲୋମିଟର ବେଗରେ ପବନ ବହିବାର ସାଙ୍ଗେ ପାଗ ମେଘୁଆ ରହିବାର ସମ୍ଭାବନା ଅଛି। ତ ଆଜି ଆପଣମାନେ ଜାଣିଲେ ଯେ ଆଜ ବଲାଙ୍ଗୀର ଆଉ ସୋନପୁର ଜିଲ୍ଲାର ତାପମାତ୍ରା କେନ୍ତା ରହିବା। ଆସନ୍ତାକାଲିର ତାପମାତ୍ରା ବିଷୟରେ ଜାଣିବାର ଲାଗି ଆମର କାର୍ଯ୍ୟକ୍ରମ ଦେଖୁନ୍ ପାଏନ_ପବନ ଠିକ୍ ଏ ସମୟରେ। ତ ଆଜି ଲାଗି ମୋତେ ବିଦାୟ ଦଉନ୍। ଆସନ୍ତାକାଲି ଫେର ଦେଖା ହେମା ଠିକ୍ ଏ ସମୟରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ପାଏନ_ପବନରେ। ଆଜି ଆପଣମାନଙ୍କ ଦିନଟା ମଙ୍ଗଳମୟ ହେଉ। ଜୁହାର।